ZEE5 app download करें और देखें पूरे एपिसोड बिल्कुल फ्री।
ଆଉ ଦରକାର ପଡ଼ିଲେ ସେଇମାନଙ୍କ ସହିତ ମିଶିକି ତମକୁ ଗଳା ଧକ୍କା ଦେଇ ଏ ଘରୁ ବାହାର କରିଦବ।
ତମେ ମୋ ରାଜୁ ପାଇଁ ମୋ ମନରେ ଥିବା ବିଶ୍ୱାସରେ ବିଷ ଦଉଛ।
ଆଉ ଯଦି ସତ ପ୍ରମାଣ ହୁଏ ତାହେଲେ?
ତାହେଲେ ରାଜୁକୁ ମରିବାକୁ ପଡ଼ିବ। ମୋ କାମ ପାଇଁ ମୁଁ ଯେତେବେଳେ ତାକୁ ବ୍ୟବହାର କରିବାକୁ ଜାଣିଛି, ମୋ ବାଟରେ କଣ୍ଟା ହେଲେ ମୁଁ ତାକୁ ଉପାଡ଼ିକି ଫୋପାଡ଼ିବା ପାଇଁ ପଛେଇବିନି।
ନା, ମୁଁ ଏସବୁ ହବାକୁ ଦେବିନି। ମତେ ଭକ୍ତିଙ୍କୁ ସବୁ କହିବାକୁ ପଡ଼ିବ। ଭକ୍ତି ଚାହିଁଲେ ଏସବୁର ସମାଧାନ କରିପାରିବେ। ପ୍ରତିଭା ଆଣ୍ଟି ଆଉ ଚନ୍ଦ୍ରିକା ଆଣ୍ଟିକୁ ଅଟକେଇ ଦେଇପାରିବେ। କୁଆଡ଼େ ଯାଉଛୁ? କ'ଣ ଭାବୁଛୁ ତୁ? ତୁ ଭକ୍ତିକୁ ସବୁ କଥା କହିଦେଲେ ଭକ୍ତି ବିଶ୍ୱାସ କରିନେବ? ଏ ଘରେ ତତେ କିଏ ବିଶ୍ୱାସ କରିବାକୁ ନାହାନ୍ତି। ତୁ ନିଜେ ତୋ ଇମେଜକୁ ତୁ ଖରାପ କରିଦେଇଛୁ। କେହି ତୋ କଥା ଶୁଣିବେନି, ଜାଣିଛି ମୁଁ। ମତେ ଆଉ ତୋର ମନେ ପକେଇବା ଦରକାର ନାହିଁ, କିନ୍ତୁ ମତେ ମୋ ଚେଷ୍ଟା ତ କରିବାକୁ ପଡ଼ିବ। ସବୁକିଛି ଜାଣିଶୁଣି ମୁଁ ଚୁପ୍ ରହିପାରିବିନି ନା, କେବେ ନୁହେଁ। ଭକ୍ତିଙ୍କ ଉପରେ ମୋର ପୁରା ବିଶ୍ୱାସ, ସିଏ ମୋ କଥା ନିଶ୍ଚୟ ଶୁଣିବେ। ଆଉ ମୁଁ ସତ କହୁଛି ଜାଣିଲେ ସିଏ ଅନ୍ୟାୟ ବିରୁଦ୍ଧରେ ବାଧା ଦେବା ପାଇଁ ମୋ ସାଙ୍ଗରେ ଛିଡ଼ା ହେବେ। ଏବେ ତ ଭକ୍ତି ହିଁ ଜଣେ ଲୋକ ଯିଏ ରାଜୁଙ୍କୁ ବଞ୍ଚେଇ ପାରିବେ। ନା, ସିଏ ତୋ କଥା ଶୁଣିବେନି। ତୁ ଭକ୍ତି ପାଖକୁ ଯାନି, ମୋ କଥା ମାନ। କହିଲି ପରା ଭକ୍ତି ଶୁଣିବେ, ମୁଁ ଯିବି। ଏ ସମୟରେ ତାଙ୍କ ଛଡ଼ା ମୁଁ ଆଉ କାହା ଉପରେ ବିଶ୍ୱାସ କରିପାରିବିନି। ମତେ ରାଜୁଙ୍କୁ ଯେମିତି ହେଲେ ବି ବଞ୍ଚିବାକୁ ପଡ଼ିବ। ଆଉ ଭକ୍ତିଙ୍କ ହେଲ୍ପ ବିନା ଏ କାମ କେବେ ବି ପସିବଲ ହବନି। ଠିକ୍ ଅଛି, ତତେ ଯାହା ଠିକ୍ ଲାଗୁଛି ତୁ ସେଇଆ କର।
ହଁ ହଁ, ନାଇଁ ନାଇଁ, ସେମିତି ତମେ ଟିକେ ଫୋନ୍ ରଖିଲ, ମୁଁ ତମ ସହିତ ପରେ କଥା ହଉଛି। ଲିସା, ତୁ ଏଠି ଭକ୍ତି ରୁମ୍ ପାଖରେ କ'ଣ କରୁଛୁ?
ଶାଶୁମା।
ଆରେ କ'ଣ ହେଇଛି ତ କହ। ମୁଁ ତତେ ପଚାରୁଥିଲି ତୁ ଭକ୍ତି ରୁମ୍ ଆଡ଼େ କାହିଁକି ଯାଉଥିଲୁ?
ଭକ୍ତି ନାଇଁ ତ। ଓ, ମୁଁ ତ ହଲ୍କୁ ଯାଉଥିଲି ଆଉ ଏଇଠି ଅଟକି ଗଲି। ଆପଣ ମତେ ଏଇଠି ଦେଖିକି ଏମିତି ଭାବୁଛନ୍ତି।
ହଉ ଛାଡ଼, ତୁ ମୋ ରୁମ୍କୁ ଚାଲ, ଗୋଟେ ଅର୍ଜେଣ୍ଟ କାମ ଅଛି, ଚାଲ।
କାମ? ଶାଶୁମା, ଆପଣଙ୍କ କାମ ପରେ କଲେ ହୁଅନ୍ତାନି? ମୋର ଗୋଟେ ଅର୍ଜେଣ୍ଟ କାମ ଥିଲା।
ନା, ତୋ କାମ କେବେ ମୋ କାମଠୁ ଇମ୍ପୋର୍ଟାଣ୍ଟ ହେଇନଥିବ। ଆଗ ତୁ ମୋ କାମ କରିବୁ, ତାପରେ ଯାଇ ତୋ କାମ ହବ। ଚାଲ।
ଆରେ ଭାଇ, ଏ ତ ସରପଞ୍ଚ କଥାକୁ ଅପମାନ କରିବା ଛଡ଼ା ଆଉ କିଛି ବି ନୁହଁ। ଏତେ କହିଲା ପରେ ବି ମାଷ୍ଟର ତାଙ୍କୁ ଘରୁ ବାହାର କଲେନି।
ହଁ ହଁ, ଆମେ ଅନ୍ୟାୟ ସହିବୁନି। ଡାକ ମାଷ୍ଟରକୁ, ଆଜି ଫଇସଲା ହେଇଯିବ।
କ'ଣ ସରପଞ୍ଚ, ଗାଁ ଲୋକ କ'ଣ କହିଲେ ଶୁଣିପାରୁନ? ତମେ କିଛି କରିବ ନା ଏ ଗାଁରେ ଏମିତି ଅନ୍ୟାୟ ଅନୀତି ଚାଲିଥିବ?
ମୁଁ କ'ଣ କହିବି? ଯାହା ଗାଁ ଲୋକମାନେ ଉଚିତ ମନେ କରିବେ ସେଇଆ ହବ।
ତାହେଲେ ଡାକ ଦୀପନ ମାଷ୍ଟରକୁ, ଆମେ ସମସ୍ତେ ମିଶି ସେ ପରଦେଶୀ ବାବୁକୁ ନେଇ ଗାଁ ବାହାରେ ଛାଡ଼ି ଦେଇକିରି ଆସିବା।
ହଁ ହଁ, ଡାକ।
ହଁ ହଁ,
ଡାକ ଡାକ।
ଦିଆ,
ମୋ ମା, ତୁ ଏ କ'ଣ କରୁଛୁ? ସେ ପନିକିଟା ମତେ ଦେଇଦେ, ଦେ।
ନା, ଆଜି ଯିଏ ବି ପରଦେଶୀ ବାବୁଙ୍କୁ ଏଇ ଗାଁରୁ ବାହାର କରିବା କଥା କହିବ, ଆଜି ମୁଁ ତାକୁ ଏଇ ପନିକିରେ ହାଣିଦେବି। ଶୁଣି ପାରିଲନି? ଶୁଣି ପାରିଲନି ମୁଁ କଣ କହିଲି? ମୁଁ କହିଲି ପରଦେଶୀ ବାବୁ ଏଇ ଗାଁ ଛାଡି କୁଆଡେ ବି ଯିବେନି। ଆଉ ଯିଏ ବି ପରଦେଶୀ ବାବୁଙ୍କୁ ଏଇ ଗାଁ ଛାଡି ଯିବା କଥା କହିବ, ମୁଁ ସେମାନଙ୍କୁ ହାଣିଦେବି, ଏଇ ପନିକିରେ ହାଣିଦେବି। ଆଉ କଣ ପାଇଁ ଠିଆ ହେଇକି ରହିଲ? ଯାଉନ, ଯାଅ। ହେଲେ ପରଦେଶୀ ବାବୁ ଏଇ ଜାଗାରୁ ଟିକେ ବି ହଲିବେନି, ଟିକେ ବି ନୁହଁ।
ବିଦ୍ୟା, ବିଦ୍ୟା, ଏସବୁ କ'ଣ କରୁଛ ତମେ? This is completely madness. କ'ଣ ପାଇଁ କରୁଛ? ଛାଡ଼ ତାକୁ, ଛାଡ଼, ଫିଙ୍ଗ।
ନାଇଁ ପରଦେଶୀ ବାବୁ, ମୁଁ କିଛି ଶୁଣିବିନି, ତମେ ଚୁପ୍ ରୁହ। ମତେ ଚୁପ୍ କଲେ କଣଟା ମିଳିବ? ପାରୁଛ ଯଦି ଏଇ ଗାଁ ଲୋକମାନଙ୍କୁ ଚୁପ୍ କର। ପାରିବ ଚୁପ୍ କରେ? କୁହ, କୁହ ପରଦେଶୀ ବାବୁ। ଏଇ ବେଇମାନ ଗାଁ ଲୋକମାନଙ୍କୁ ମୁଁ କଣ ପାଇଁ ଡରିବି? କଣ ପାଇଁ ଏମାନଙ୍କ କଥା ମୁଁ ମାନିବି? କଣ ସରପଞ୍ଚ ଦାଦା, ସେଦିନ ଯେତେବେଳେ ପରଦେଶୀ ବାବୁ ଗାଁ ଲୋକମାନେ କେମିତି ଭଲରେ ପାଣି ପିଇବେ ତା ଯୋଜନା କରୁଥିଲେ, ସେଦିନ ଆପଣ ତାଙ୍କର ବହୁତ ପ୍ରଶଂସା କରୁଥିଲେ ନା? କରୁଥିଲେ ନା ନାଇଁ କୁହନ୍ତୁ? ଆଉ ତମେ ମାନେ ସେଦିନ ତମ ପିଲାମାନଙ୍କୁ କିଏ ବଞ୍ଚେଇଥିଲା? ସେଦିନ ତ ତାଙ୍କର ବହୁତ ପ୍ରଶଂସା କରୁଥିଲ, ଜିନ୍ଦାବାଦ ଜିନ୍ଦାବାଦ କହୁଥିଲ। ଏବେ କୁହ, ଉପକାର ଭୁଲି ଯାଉଥିବା ଲୋକଙ୍କୁ ସ୍ୱାର୍ଥପର କୁହାଯାଏ, ବେଇମାନ କୁହାଯାଏ। ତମେ ସମସ୍ତେ ବେଇମାନ, ସ୍ୱାର୍ଥପର ତମେ ସମସ୍ତେ।
ହଁ ହଁ, ସିଏ ଉପକାର କଲେ କ'ଣ ହେଲା? ଆମେ କ'ଣ ତା ପାଇଁ କିଛି ଉପକାର କରିନୁ? ଆମେ ତାକୁ ଏତେ ଦିନ ଗାଁରେ ରଖିଲୁ, ଏଇଟା କ'ଣ କମ ବଡ଼ ଉପକାର? ତା ବୋଲି ତୁ ଆଉ ବାବୁ ମିଶି ଯାହା କରୁଛ, ଛି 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 ଛି।
ମଉସା,
ଆମେ କ'ଣ ଆମ ଝିଅ ବୋହୂଙ୍କୁ ନେଇ ଅଲଗା କୁଆଡ଼େ ଚାଲିଯିବୁ?
କଣ କଲି ମୁଁ? କଣ କଲେ ପରଦେଶୀ ବାବୁ? ଖବରଦାର, ଯଦି ଏମିତି କଥା ତମ ମୁହଁରେ ଧରିଛ ତାହେଲେ।
ଦେଖ ମାଷ୍ଟ୍ରେ, ତମେ ତମ ଝିଅକୁ ବୁଝେଇ ଦିଅ, ନହେଲେ ତମ ବାପ ଝିଅଙ୍କୁ ଗାଁରୁ ବାହାର କରିଦେବୁ, ନିଆଁ ପାଣି ବାସନ୍ଦ କରିଦେବୁ, ଏ ଗାଁ ମାଟିରେ ପାଦ ରଖିବାକୁ ଦବୁନୁ।
ଲିସା, ତମେ?
ହଁ, ମୁଁ ଭାବିଲି ତମକୁ ହେଲ୍ପ କରିଦେବି, ସେଇଥିପାଇଁ।
ନାଇଁ ଥାଉ, ତମେ ଯାଅ, ମୁଁ ନିଜେ କରିଦେବି।
ଭକ୍ତି, ଭକ୍ତି ପ୍ଲିଜ୍ ମୋତେ ହେଲ୍ପ କରିବା ପାଇଁ ଦିଅ।
କିଛି ଦରକାର ନାହିଁ, କହିଲି ନା ତମେ ଯାଅ।
ହେଲେ ଭକ୍ତି, ଏତେ ସାରା କାମ ଆଉ ତମେ ଏକୁଟିଆ। ମୁଁ ଯଦି ତମକୁ ହେଲ୍ପ କରିବି ମୋତେ ଖୁସି ଲାଗିବ।
ଏସବୁ ମୋର ନୀତିଦିନର କାମ, ମୋତେ ଏସବୁ କରିବାକୁ ପଡ଼େ। ଆଉ ତା ଛଡ଼ା ମୋତେ ଯଦି ହେଲ୍ପ ଦରକାର ପଡ଼ିବ ତାହେଲେ ମୁଁ ଛାୟା ନହେଲେ ଏଲିଙ୍କୁ ଡାକିଦେବି। ତମେ ଯାଅ।
କ'ଣ କରିବି, ଭକ୍ତି ତ ମୋ ସାଙ୍ଗରେ ମିଶିବାକୁ ବି ଚାହୁଁନାହାନ୍ତି। ମୁଁ କେମିତି ତାଙ୍କୁ ମୋ ମନ କଥା କହିବି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।